ଇଣ୍ଡିଆ ଟିମ୍ ଆମର ଡିସିସନ୍ ହେଇଛି। ଖଗଡ଼େ କହିଛନ୍ତି, ଆମେ ପ୍ରାଇମ୍ ମିନିଷ୍ଟର ପାଇଁ ବ୍ୟାକୁଳ ନୁହଁ, କ୍ଷମତା ପଛରେ ଆମେ ବ୍ୟାକୁଳ ନୁହଁ, ଆମେ ଭାରତର ଗଣତନ୍ତ୍ରକୁ ବଞ୍ଚେଇବୁ। ନରେନ୍ଦ୍ର ମୋଦି କାଲି ଯେଉଁ ଷ୍ଟେଟମେଣ୍ଟ ଦେଲେ, ନିଜେ ମହାପାପୀ, ମହାଦୁର୍ନୀତିଗ୍ରସ୍ତ ଲୋକ। ହାରାହାରି 46,000 କୋଟି ଟଙ୍କା ସେ ଫଣ୍ଡ ଆଦାୟ କରିଛନ୍ତି। 30,000 କୋଟି ଖର୍ଚ୍ଚ କରି ତାଙ୍କର ବିଜେପି ଭବନ କରିଛନ୍ତି, ସବୁ ଷ୍ଟେଟ୍ରେ କରିଛନ୍ତି। କୁଆଡ଼େ ଆଣିଲେ ଏତେ ପଇସା 7 ବର୍ଷ ଭିତରେ? 140 ବର୍ଷର ଦଳ ହେଉଛି କଂଗ୍ରେସ ଦଳ, ତାର ଅଭାବ। ତମେ 7-8 ବର୍ଷରେ କୁଆଡ଼ୁ ଆଣିଲ ଏଥିରେ? କେତେ ଏରୋଡ୍ରମ୍ ବିକ୍ରି କରିଛ? ଗୁଜୁରାଟ ଏରୋଡ୍ରମ୍ ସହ କେତେ ବନ୍ଦର ବିକ୍ରି କରିଛ? କେତେ ହୋଟେଲ ବିକ୍ରି କରିଛ? କେତେ ନେଇଛ ଆଦାନୀଠୁ, ଅମ୍ବାନୀଠୁ? ନିଜେ ଖରାପ ଖରାପ, ନିଜେ ଦୁର୍ନୀତିର ସର୍ଦ୍ଦାର ନରେନ୍ଦ୍ର ମୋଦି। କଂଗ୍ରେସ ଏକାଠି ହେଇଛନ୍ତି, ଇଣ୍ଡିଆ କରିକି ଇଣ୍ଡିଆ ସମ୍ମାନ ବଢେଇବେ। ମହାନ ଭାରତ ଇଣ୍ଡିଆ ଏ ଫୁଲ ରହିବ, ଫୁଲ ରହିବ, ବଢିଆ ପରିବର୍ତ୍ତନ ହବ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କରିବ, ଭାରତର ଶାସନ ବାହାର ନେବ। ଇଣ୍ଡିଆ ପଛରେ ରହି କଂଗ୍ରେସ ଓଡ଼ିଶାରେ ଆମର ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ, ବଢିଆ ହବ।